ଯାହା ସେଠିକି ଯିବ, ସେ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ନୂଆପଡ଼ାର ଜନତା ଜନାର୍ଦ୍ଦନ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃତ୍ୱ କୁହନ୍ତୁ, ସମସ୍ତେ ସ୍ୱୀକାର କରିବେ।
ସାର୍, ଯେହେତୁ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ଦାବି କରୁଛନ୍ତି ଯେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଏବଂ ତାଙ୍କର ଷ୍ଟ୍ରଙ୍ଗ ରହିଛି ବର୍ତ୍ତମାନ ସିଚୁଏସନ୍ ବୋଲି ସେମାନେ ଗୋଟେ
ଭାରତୀୟ ଜନତା ପାର୍ଟି ନମ୍ବର 1 ରହିବ। ଦ୍ୱିତୀୟ ତୃତୀୟ ପାଇଁ ସେମାନଙ୍କର ବିଜେଡି ଆଉ କଂଗ୍ରେସର ଲଢ଼େଇ ହେବ।
ସାର୍, ପ୍ରାର୍ଥୀ ଯିଏ ବି ହଉ।
ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ।
ସାର୍, ଆଉ ଗୋଟେ ବଡ଼ କଥା, ଯେଉଁ କଥା ହେଉଥିଲା ଯେ ଆଜି ଏଠି ପ୍ରାର୍ଥୀ କିଏ ହେବ ସେ ନେଇ ଆଲୋଚନା ହେବ, ତାପରେ
ନାଇଁ, ଏ ବୈଠକରେ ପ୍ରାର୍ଥୀ କିଏ ହେବ ତାର ଆଲୋଚନା ହୁଏ ନାହିଁ। ବିଚାର ବିମର୍ଶ ବିଭିନ୍ନ ପ୍ରକାର କଥା ଅଛି। ନିର୍ବାଚନ ତ ଘୋଷଣା ହୋଇସାରିଛି। ଆସନ୍ତାକାଲିଠାରୁ ମନୋନୟନ ପତ୍ର ଦାଖଲ ହେବ ଆଉ 20 ତାରିଖ ସୁଦ୍ଧା ଦାଖଲ ହେବ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଳଚଞ୍ଚଳ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଫିଲ୍ଡରେ ଯାଇକରି ରାତି ଦିନ କାମ କରିକରି ତୃଣମୂଳ ସ୍ତରରେ ଯିଏ ବି ପ୍ରାର୍ଥୀ ହେବ ତାକୁ ଜିତେଇବା ପାଇଁ ସଂକଳ୍ପ ନେଇକରି ମାଟିକୁ ଯିବ। ଆଉ ମାଟିର ପାର୍ଟି ଆଉ ମା ମାଟିର ସେବା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆଉ ସେ ସଂକଳ୍ପକୁ ପୁରା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବା ପାଇଁ ଆମେ ସଂକଳ୍ପ ନେବୁ।
ସାର୍, ଆପଣ ସେ
ପାଢ଼ୀ ଆଜି ଆସିଥିଲେ, ଯିଏ ସେ ଦାବିଦାର ଅଛନ୍ତି, କହୁଛନ୍ତି ମୁଁ ଜଣେ ଆପ୍ଲିକେଣ୍ଟ, ମୁଁ ବି ମାନେ ଛିଡ଼ା ହେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ସେ ଯେହେତୁ 2018ରେ ବିଜେଡ଼ି ଛାଡ଼ିଥିଲେ, ଏବେ ଆସିକି ଜଏନ୍ କରିଛନ୍ତି ବିଜେପିରେ 2018ରୁ, ତ ସିଏ ମଧ୍ୟ ନିଜକୁ ଦାବିଦାର ବୋଲି କହୁଛନ୍ତି। ସେ ଆଜି ନିଜର ପ୍ରସ୍ତାବ ଦେଇଥିଲେ କି କ'ଣ ଅସନ୍ତୋଷ ସେ ଟିକେ ପ୍ରକାଶ କରୁଥିଲେ ଇଚ୍ଛା ଥିଲା।
ମୁଁ ତ ଜାଣିନାହିଁ, କୋର୍ କମିଟିରେ ସେ ମେମ୍ବର ବି ନୁହନ୍ତି କି କୌଣସି ଚର୍ଚ୍ଚା ସେମିତି କାହାରି ନାଁରେ ତ ଚର୍ଚ୍ଚା ହେଇନାହିଁ।
ସାର୍, ଯେହେତୁ ଆପଣ ସେ ଅଞ୍ଚଳକୁ ଆସନ୍ତି ଏବଂ ଲୋକମାନେ ଆଶା କରି ରହିଛନ୍ତି, ଯେହେତୁ କଂଗ୍ରେସ ତା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି କେବେ ସୁଦ୍ଧା?
ଶୀଘ୍ର କରିବ, ଏଥିରେ ଭାବବାର କାଣା ଅଛି? 20 ତାରିଖ ପୂର୍ବରୁ ନୋମିନେସନ୍ ହେଇଯିବ, 11 ତାରିଖ ନିର୍ବାଚନ ସରିଯିବ, ଆଉ 14 ତାରିଖ ଆମେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇକରି ବିଜୟ ଲାଭ କରିବୁ।
ବିଜେଡି କହୁଛି ଆପଣ ଜୟ ଢୋଲକିଆଙ୍କୁ କିଣିନେଲେ ବୋଲି।
ହେଁ?
ଜୟ ଢୋଲକିଆଙ୍କୁ ଆପଣ କିଣିନେଲେ ବୋଲି ବିଜେଡି।
ଆମେ ବ୍ୟାପାରୀ ନୁହେଁ ଭାଇ। ଭାରତୀୟ ଜନତା ପାର୍ଟି ମା ମାଟିର ସେବା ପାଇଁ ବଞ୍ଚିଛି, ରାଷ୍ଟ୍ର ଚିନ୍ତାଧାରାରେ କାମ କରୁଛି। ସେବା ହେ ଯଜ୍ଞକୁଣ୍ଡ ସମିଧା ସମମ ଜଲେ ଆମର ସଂକଳ୍ପ, ସେଇ ସଂକଳ୍ପରେ ଆମେ ବଞ୍ଚିଛୁ, ସେଇ ସଂକଳ୍ପରେ ଆମେ ଚାଲିଛୁ, ନିରନ୍ତର ସଂଘର୍ଷରେ ଆଗେଇ ଚାଲିଛୁ। କିଣିବାର ପ୍ରଶ୍ନ କେଉଁଠି ଆସିଲା? କାରଣ ମଣିଷକୁ କିଣାଯାଏ କି? ଯେଉଁ ମଣିଷ ବିକ୍ରି ହୁଏ ସେଟା ସେ ଚିନ୍ତା କରିପାରେ, କିନ୍ତୁ ଯେଉଁ ମଣିଷ ବିକ୍ରି ହୁଏ ନାହିଁ ସେଭଳି ମଣିଷମାନଙ୍କର ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି।
ସାର୍, କିଛି ଟାସ୍କ ଦିଆହେଲା କି? ସଭାପତି କିଛି କହିଛନ୍ତି ସେମିତି ଟାସ୍କ?
ଟାସ୍କ ତ ସମସ୍ତଙ୍କର ଅଛି, ମୋର ବି ଅଛି, ସଭାପତିଙ୍କର ବି ଅଛି, ସଂଗଠନ ମହାମନ୍ତ୍ରୀଙ୍କର ବି ଅଛି, ନେତୃମଣ୍ଡଳୀଙ୍କର ବି ଅଛି, ଏମ୍ଏଲ୍ଏଙ୍କର ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯିବେ, ମାନ୍ୟବର ମନ୍ତ୍ରୀଗଣ ଯିବେ, ସମସ୍ତେ ଯିବେ, ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିକି ଭୁବନେଶ୍ୱରରେ ପହଞ୍ଚେଇବେ।
ସାର୍, ଆମେ କହିପାରିବା କି ତାହେଲେ ନୂଆପଡ଼ା ପାଇଁ ଷ୍ଟ୍ରାଟେଜି ତିଆରି ହେଲା କୋର୍ କମିଟିରେ?
ଭାରତୀୟ ଷ୍ଟ୍ରାଟେଜି ସେମିତି ହୁଏ କି? ଆପଣ ଚାଲୁ ଚାଲୁ କେଉଁଠି ଝୁଣ୍ଟେଇ ପଡ଼ିବେ ଆପଣ ବି ଜାଣିନାହାନ୍ତି, କେଉଁଠି ଗାତ ଆସିବ ଆପଣଙ୍କୁ ଜଣା ନାହିଁ, କେଉଁଠି ଢିପ ଆସିବ ଆପଣଙ୍କୁ ଜଣା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁଠି ଢିପ ହେଲା ସେ ଢିପକୁ କେମିତି କ୍ରସ୍ କରିବ, ଯେଉଁଠି ଖାଳ ହେଲା ଗାତ ଆସିଲା ସେଠି କେମିତି କ୍ରସ୍ କରିବ, ଯେଉଁଠି କଣ୍ଟା ଆସିଲା ସେଠି କେମିତି କଣ୍ଟାକୁ ଆଡ଼େଇ ଦେଇକରି ଆଗେଇ ଚାଲିବ, ସେ ସଂକଳ୍ପ ନେଇକରି ତ କାମ କରୁଛି। ବୁଥ୍ ଲେବୁଲରେ କାମ କରୁଛି, ବୁଥ୍ ଲେବୁଲରୁ ନେଇକରି ରାଜ୍ୟ ଲେବୁଲରେ ନେଇକରି ଦିଲ୍ଲୀ ଲେବୁଲ ପର୍ଯ୍ୟନ୍ତ ସେ ଗୋଟିଏ କାମ ତ ଆମର ନିରନ୍ତର, ତ ସେଥିପାଇଁ ଆମେ ବଞ୍ଚିଛୁ।